ରାଜ୍ୟସଭା ଟିକେଟ୍ ବାଣ୍ଟି ନେଲେ ବବି ଓ ପାଣ୍ଡିଆନ। ଭିଣେଇ ଅରବିନ୍ଦଙ୍କ ପାଇଁ ରାସ୍ତା କ୍ଲିଅର କଲେ ବବି। ଆଉ ପରିକ୍ରମା ପ୍ରକଳ୍ପ ପାଇଁ ସୁବାଶିଷଙ୍କୁ ଉପହାର ଦେଲେ ପାଣ୍ଡିଆନ। ଆଜ୍ଞା ହଁ, ସବୁ ଚର୍ଚ୍ଚା ଓ ଆଲୋଚନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶେଷରେ ବିଜେଡି ଘୋଷଣା କରିଛି ନିଜ ରାଜ୍ୟସଭା ପ୍ରାର୍ଥୀଙ୍କ ନାମ। ତେବେ ତିନି ଜଣଙ୍କ ମଧ୍ୟରୁ ବର୍ତ୍ତମାନ ଦୁଇ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜୁ ଜନତା ଦଳ। କଟକ ବାରବାଟୀର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ଓ ଯୁବମୋର୍ଚ୍ଚା ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି ଦଳ। ଆଉ ଏହି ଦୁଇଟି ଟିକେଟ୍ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବାଣ୍ଟି ନେଇଥିବା ଚର୍ଚ୍ଚା ହେଉଛି। କାରଣ ଗତ କିଛିଦିନ ହେବ ବବିଙ୍କ ଭିଣେଇ ତଥା ଅଭିନେତା ଅରିନ୍ଦମ ରାୟ ବିଜେଡି ଉପରେ ଅସନ୍ତୁଷ୍ଟ ରହିଥିଲେ। କୁହାଯାଉଥିଲା, କାଳେ ଟିକେଟ୍ ନ ପାଇଲେ ଅରିନ୍ଦମ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି। ତେଣୁ ଦେବାଶିଷଙ୍କୁ ରାଜ୍ୟସଭା ପଠାଇ ଅରିନ୍ଦମଙ୍କ ରାସ୍ତା କ୍ଲିୟର କରିଛନ୍ତି ବବି। ତେବେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଆଶାୟୀ ଥିବା ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ପଠାଇ ଅରିନ୍ଦମଙ୍କୁ ବବି ଥଇଥାନ କରିବା ଯୋଜନା କରିଥିବା ଜଣାପଡ଼ିଛି। ସେପଟେ ପୁରୀରୁ ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପ୍ରାର୍ଥୀ କରି ପାଣ୍ଡିଆନ ବି ଗୋଟିଏ ଟିକେଟ୍ ଭାଗ କରି ନେଇଥିବା ଚର୍ଚ୍ଚା ହେଉଛି। କାରଣ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଖାସ୍ ଆନୁଗତ୍ୟ ହେଉଛନ୍ତି ସୁଭାଶିଷ ଖୁଣ୍ଟିଆ। ଆଉ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସଫଳ କରାଇବାରେ ସୁଭାଶିଷଙ୍କ ବିଶେଷ ଅବଦାନ ଥିଲା। ତେଣୁ ପରିକ୍ରମା ପ୍ରକଳ୍ପ ପାଇଁ ପାଣ୍ଡିଆନ ସୁଭାଶିଷଙ୍କୁ ରାଜ୍ୟସଭା ପ୍ରାର୍ଥୀ ଉପହାର ଦେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।